ବର୍ଷ ଧରି ଯେଉଁ ପାକିସ୍ତାନ ତାଲିବାନର ସବୁଠାରୁ ବଡ଼ ସମର୍ଥକ ଥିଲା, ଆଜି ସେହି ଦୁଇ ଦେଶ ମଧ୍ୟରେ ସ୍ଥିତି ଅତ୍ୟନ୍ତ ଭୟଙ୍କର। କାବୁଲରେ ପାକିସ୍ତାନ କରିଛି ଜୋରଦାର ଏୟାର ଷ୍ଟ୍ରାଇକ୍। ନିଶାମୁକ୍ତି କେନ୍ଦ୍ର ଉପରେ ପାକିସ୍ତାନୀ ସେନା ବୋମାମାଡ଼ କରିବା ଯୋଗୁଁ 400 ଲୋକଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ପାକିସ୍ତାନ ଏୟାର ଷ୍ଟ୍ରାଇକ୍ କରିବା ପରେ ତାଲିବାନ ଏହାକୁ ଖୋଲା ଯୁଦ୍ଧ ବୋଲି କହିଛି।
ଆଫଗାନିସ୍ତାନରେ ପାକିସ୍ତାନର ନାପାକ ହରକତ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଏସିଆରେ ଆଉ ଏକ ସଂଘର୍ଷ। ଆକାଶରୁ ବର୍ଷୁଛି ମିସାଇଲ, ସୀମାରେ ଗର୍ଜୁଛି ତୋପ। କାବୁଲରୁ ଖୋସ୍ତ ପର୍ଯ୍ୟନ୍ତ ଆତଙ୍କର ବାତାବରଣ। ପାକିସ୍ତାନ ବାୟୁସେନାର ଆକ୍ରମଣରେ ଶତାଧିକ ଲୋକ ମୃତାହତ ହୋଇଥିବା ଦାବି କରିଛି ତାଲିବାନ। କିନ୍ତୁ ପାକିସ୍ତାନ କହୁଛି ସେମାନେ ନିରୀହ ଲୋକଙ୍କୁ ନୁହେଁ, ବରଂ ଆତଙ୍କବାଦୀଙ୍କୁ କରିଛନ୍ତି ଟାର୍ଗେଟ। ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଯୁଦ୍ଧ ପରିସ୍ଥିତି ଭୟଙ୍କର ରୂପ ଧାରଣ କରିଛି। କାବୁଲରେ ପାକିସ୍ତାନ କରିଛି ଜୋରଦାର ଏୟାର ଷ୍ଟ୍ରାଇକ୍। ନିଶାମୁକ୍ତି କେନ୍ଦ୍ର ଉପରେ ପାକିସ୍ତାନୀ ସେନା କରିଛନ୍ତି ବୋମାମାଡ଼। ଫଳରେ ରକ୍ତରଞ୍ଜିତ ଆଫଗାନିସ୍ତାନରେ 400 ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ 250ରୁ ଅଧିକ ଆହତ ହୋଇଛନ୍ତି। ତେବେ ଏହି ଆକ୍ରମଣ ପରେ ପାକିସ୍ତାନୀ ସେନା ଆଫଗାନ ଆକାଶ ମାର୍ଗର ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ସେହିପରି ହସ୍ପିଟାଲ ଉପରେ ଆକ୍ରମଣ ଖବରକୁ ପାକିସ୍ତାନ ଖଣ୍ଡନ କରିଥିବା ବେଳେ ତାଲିବାନ ପାଖରେ ରହିଛି ପ୍ରମାଣ।
तो पाकिस्तान ने जानबूझकर ये हमला किया है आपको लगता है? क्योंकि पाकिस्तान की तरफ से जो खबरें आ रही हैं उनका कहना है कि उन्होंने ये हमला नहीं किया है।
नहीं, बिल्कुल उन्होंने हमला किया तो और किसी ने किया है। जाहिर है कि वो टीटीपी के नाम से जो क्लेम करते हैं कि हम उसके हेवन से, सेफ हेवन से अफगानिस्तान में जो ये 2-3 हफ्तों से वो सिविलियंस को मारा ही है, कोई जगह उन्होंने किसी टीटीपी के मेंबर को नहीं मारा। मैं ये अस्पताल में जो टारगेट किया गया और आम लोगों को, सिविलियंस को, ये बहुत जुल्म है। और मेरे ख्याल में इंटरनेशनल कम्युनिटी, सारे लोग जो ह्यूमन राइट्स के एडवोकेट्स है, उसकी बिना पर ये इसको कंडेम करे ये, क्योंकि ये बहुत बड़ा क्राइम हो चुका है।
ଅନ୍ୟପଟେ ହସ୍ପିଟାଲ ଉପରେ ହୋଇଥିବା ଆକ୍ରମଣକୁ ଜାତିସଂଘ ସମେତ ବିଶ୍ୱ ସମୁଦାୟ ନିନ୍ଦା କରିଛି। ଭାରତ ମଧ୍ୟ ପାକିସ୍ତାନର ଏଭଳି ହରକତକୁ କଡ଼ା ନିନ୍ଦା କରିଛି। ତେବେ ସୀମା ବିବାଦକୁ ନେଇ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସ୍ଥିତି ସଙ୍ଗୀନ ହୋଇଛି। ଏହି ବିବାଦ ପଛରେ ରହିଛି ତିନୋଟି ମୁଖ୍ୟ କାରଣ। କାରଣ ନମ୍ବର 1, ଟିଟିପି ଆଫଗାନ ମାଟିରୁ ପାକିସ୍ତାନ ଉପରେ ଆକ୍ରମଣ। କାରଣ ନମ୍ବର 2, ସୀମା ବିବାଦ ଯୋଗୁଁ ବାରମ୍ବାର ଗୁଳି ବିନିମୟ ଏବଂ ବ୍ୟାପାର ବନ୍ଦ। କାରଣ ନମ୍ବର 3, ଦୁଇ ଦେଶ ମଧ୍ୟରେ ପରସ୍ପର ବିରୋଧରେ ଆତଙ୍କବାଦୀଙ୍କୁ ସାହାଯ୍ୟ କରିବାର ଅଭିଯୋଗ।
ଯଦି ପୁରା ଘଟଣାକୁ ଦେଖିବା, ଏ ଖବର ଯେତେବେଳେ ସାମ୍ନାକୁ ଆସିଲା, ବର୍ତ୍ତମାନ ସାରା ବିଶ୍ୱ ସମୁଦାୟ ପାକିସ୍ତାନକୁ ନିନ୍ଦା କରିବା ସହିତ ଜାତିସଂଘ ବି ନିନ୍ଦା କଲାଣି। ପାକିସ୍ତାନ ଯେତେ ଲୁଚେଇଲେ ବି ସତ କିନ୍ତୁ ସାମ୍ନାରେ ଅଛି। ଯେ ସତ ସାମ୍ନାରେ ଅଛି କ'ଣ ନା ଇଏ ନିଶା ନିବାରଣ କେନ୍ଦ୍ର ଉପରେ ଆକ୍ରମଣ, ଆଉ ପରବର୍ତ୍ତୀ ସମୟରେ ମେଡିକାଲ ଯୋଉ କଥା କହୁଛୁ ସେ ମେଡିକାଲ ହିଁ ଥିଲା ସେଟା। ତ 400ରୁ ଅଧିକ ଲୋକଙ୍କର ଯୋଉ ଜୀବନ ଯାଇଛି, ରକ୍ତ ବହିଛି, ତାଲିବାନ ୟାକୁ କିନ୍ତୁ ଗୁରୁତର ସହିତ ନେଇଛି। ଆଉ ଏଇ ଯୋଉ ସୀମା ବିବାଦ ଦେଖନ୍ତୁ ଉଦିତ, ଇଏ ଏବେ ନୁହଁ, ଦୀର୍ଘ ମାସ ହେଲାଣି ଇଏ ଲାଗି ରହିଛି। ତାର ଭିତରେ ଆକ୍ରମଣ ପ୍ରତି ଆକ୍ରମଣ ଚାଲିଛି। କିନ୍ତୁ ଯେତେବେଳେ ମେଡିକାଲ ଉପରେ ଏତେ ବଡ଼ ଆକ୍ରମଣ ହେଉଛି, 400 ଲୋକଙ୍କର ଜୀବନ ଯାଉଛି, ସେତେବେଳେ ବିଶ୍ୱ ସମୁଦାୟ ବି ଏଥିରେ ଇଣ୍ଟରଫାଇ କରୁଛନ୍ତି, ନିନ୍ଦା କରୁଛନ୍ତି ପାକିସ୍ତାନକୁ। ଆଉ ସୀମା ଉତ୍ତେଜନା ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟରେ ଆଗକୁ ଆହୁରି ବଢ଼ିବ ବୋଲି ସମସ୍ତେ ବର୍ତ୍ତମାନଠୁ ହିଁ ଅନୁମାନ ଲଗେଇ ସାରିଲେଣି।
ପାକିସ୍ତାନ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦିନେ କହିଥିଲେ ଯେ ତାଲିବାନ ପାକିସ୍ତାନକୁ ଗୋଲାମୀରୁ ମୁକ୍ତ କରିଛି। କିନ୍ତୁ ସେହି ତାଲିବାନ ଏବେ ପାକିସ୍ତାନ ପାଇଁ ମୁଣ୍ଡବିନ୍ଧାର କାରଣ ସାଜିଛି। ତେହରିକେ ତାଲିବାନ ପାକିସ୍ତାନ ବା ଟିଟିପି, ଯିଏ ମାଲାଲା ୟୁସୁଫଜାଇଙ୍କ ଉପରେ ଗୁଳି ଚଳାଇଥିଲା, ସେହି ସଂଗଠନ ଏବେ ଆଫଗାନିସ୍ତାନରେ ରହି ପାକିସ୍ତାନକୁ ରକ୍ତାକ୍ତ କରୁଛି। ବିଶେଷଜ୍ଞଙ୍କ ମତରେ ଏହି ସଂଘର୍ଷ ଆଗକୁ ଆହୁରି ଭୟଙ୍କର ହୋଇପାରେ। ଯଦିଓ ଚୀନ ଏବଂ କତାର ଭଳି ଦେଶ ଶାନ୍ତି ପାଇଁ ଚେଷ୍ଟା କରୁଛନ୍ତି, ତଥାପି ବନ୍ଧୁରୁ ଶତ୍ରୁ ପାଲଟିଥିବା ଦୁଇ ଇସଲାମିକ ରାଷ୍ଟ୍ର ମଧ୍ୟରେ ବିବାଦ ଶୀଘ୍ର ଥମିବା ପରି ଲାଗୁନି। Bureau report, news 18 Odia.
ପଶ୍ଚିମ ଏସିଆରେ ଯୁଦ୍ଧ ନେଉଛି ଭୟଙ୍କର ରୂପ। ଗୋଟିଏ ପଟେ ଇରାନ ଏବଂ ଆମେରିକା ମଧ୍ୟରେ ସିଧାସଳଖ ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ ହରମୁଜ ପ୍ରଣାଳୀକୁ ନେଇ ବିଶ୍ୱ ରାଜନୀତିରେ ଦେଖାଦେଇଛି ବଡ଼ ଧରଣର ବିଭାଜନ। ନିଜର ପୁରୁଣା ସହଯୋଗୀ ଦେଶଗୁଡ଼ିକ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରସ୍ତାବକୁ ସିଧାସଳଖ କରିଦେଇଛନ୍ତି ପ୍ରତ୍ୟାଖ୍ୟାନ। ସେପଟେ କିନ୍ତୁ ଟ୍ରମ୍ପ ନଇବା ପରିବର୍ତ୍ତେ ଦେଇଛନ୍ତି କଡ଼ା ଚେତାବନୀ। ଦେଖନ୍ତୁ ଏହି ରିପୋର୍ଟ।
ହରମୁଜ ପ୍ରଣାଳୀକୁ ନେଇ ମହାଶକ୍ତି ମଧ୍ୟରେ ଫାଟ। ଟ୍ରମ୍ପଙ୍କ ଚେତାବନୀ, ୟୁରୋପର ନା। ରଣକ୍ଷେତ୍ର ପାଲଟିଛି ଷ୍ଟ୍ରେଟ୍ ଅଫ୍ ହରମୁଜ। ଇରାନର କଡ଼ା ଆଭିମୁଖ୍ୟ ଯୋଗୁଁ ବିଶ୍ୱ ବଜାରରେ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଏହି ସଙ୍କଟ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବିଶାଳ ନୌସେନା ମେଣ୍ଟ ଗଠନ କରିବାକୁ ଚାହିଁଥିଲେ, କିନ୍ତୁ ତାଙ୍କୁ ଲାଗିଛି ଶକ୍ତ ଝଟକା। ଫ୍ରାନ୍ସ, ଜର୍ମାନୀ, ଜାପାନ ଏବଂ ଅଷ୍ଟ୍ରେଲିଆ ଭଳି ଶକ୍ତିଶାଳୀ ଦେଶଗୁଡ଼ିକ ମେଣ୍ଟରେ ସାମିଲ ହେବାକୁ ସିଧାସଳଖ ମନା କରିଦେଇଛନ୍ତି। ସେହିପରି ଜର୍ମାନୀ, ଇଟାଲୀ ଏବଂ ଗ୍ରୀସ୍ ମଧ୍ୟ ସାମରିକ ଅପରେସନରେ ସାମିଲ ହେବାକୁ ମନା କରିଛନ୍ତି। ସହଯୋଗୀ ସମର୍ଥନ କରିବାକୁ ମନା କରିଦେବା ପରେ ରାଷ୍ଟ୍ରପତି ଟ୍ରମ୍ପ ନିଜର ଚିରାଚରିତ ଅନ୍ଦାଜରେ ଦେଇଛନ୍ତି ପ୍ରତିକ୍ରିୟା। ସେ କହିଛନ୍ତି, ଆମକୁ କାହାର ସାହାଯ୍ୟ ଦରକାର ନାହିଁ, ଆମେ ଏକାକୀ ଲଢ଼ିବାକୁ ସକ୍ଷମ। ଟ୍ରମ୍ପ ନାଟୋ ସଦସ୍ୟଙ୍କୁ କଡ଼ା ଭାଷାରେ ସମାଲୋଚନା କରି କହିଛନ୍ତି ଯେ ସେ କେବଳ ସେମାନଙ୍କର ବିଶ୍ୱସନୀୟତା ପରଖିବା ପାଇଁ ସହାୟତା ମାଗିଥିଲେ। ଟ୍ରମ୍ପଙ୍କ ମତରେ ଆମେରିକା ବର୍ଷ ବର୍ଷ ଧରି ଏହି ଦେଶଗୁଡ଼ିକୁ ସୁରକ୍ଷା ଦେଇ ଆସୁଛି, କିନ୍ତୁ ସମୟ ଆସିଲେ ସେମାନେ ପଛକୁ ହଟି ଯାଉଛନ୍ତି।
We strongly encourage other nations whose economies depend on the Strait far more than ours. We get less than 1% of our oil from the Strait, and some countries get much more. So we want them to come and help us with the Strait. We have it in very good shape. Numerous countries have told me they're on the way. Some are very enthusiastic about it, and some aren't. Some are countries that we've helped for many, many years. We've protected them from horrible outside sources, and they weren't that enthusiastic. And the level of enthusiasm matters to me. We have some countries where we have 45,000 soldiers, great soldiers, protecting them from harm's way. And we have done a great job. And when we want to know, do you have any minesweepers? Well, would rather not get involved, sir. I said, for you mean for 40 years we're protecting you, and you don't want to get involved in something that is very minor? Very few shots going to be taken because they don't have many shots left. I don't do a hard sell on them because my attitude is we don't need anybody. We're the strongest nation in the world. We have the strongest military by far in the world. We don't need them.
ଫେବୃଆରୀ 28 ତାରିଖରେ ଆରମ୍ଭ ହୋଇଥିବା ଯୁଦ୍ଧ ଏବେ ନେଇଛି ଭୟଙ୍କର ମୋଡ଼। ଆମେରିକା ଆଉ ଇସ୍ରାଏଲର ମିଳିତ ଆକ୍ରମଣରେ ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମନେଇଙ୍କର ମୃତ୍ୟୁ ପରେ ଏବେ ଇରାନ ପ୍ରତିଶୋଧ ନେବା ପାଇଁ ଆରମ୍ଭ କରିଛି ତୈଳ ଯୁଦ୍ଧ।
ନୂଆ ସର୍ବୋଚ୍ଚ ନେତା ମୋଜତାବା ଖାମନେଇଙ୍କ ନିର୍ଦ୍ଦେଶ କ୍ରମେ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। 15ରୁ ଅଧିକ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ କରାଯାଇଛି। ଅନ୍ୟପଟେ ହରମୁଜ ପ୍ରଣାଳୀ ବନ୍ଦ ହେବା ଫଳରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $100 ଅତିକ୍ରମ କରିଛି। ୟୁରୋପୀୟ ସଂଘର ବୈଦେଶିକ ନୀତି ମୁଖ୍ୟ କାଜା କାଲାସ କହିଛନ୍ତି ଯେ ତେଲ ଦର ବଢ଼ିବା ଦ୍ୱାରା ରୁଷିଆ ଉପକୃତ ହେଉଛି, ଯାହା ୟୁକ୍ରେନ ଯୁଦ୍ଧ ପାଇଁ ପାଣ୍ଠି ଯୋଗାଉଛି। କିନ୍ତୁ ଏହା ସତ୍ତ୍ୱେ କୌଣସି ବି ଦେଶ ଏହି ଯୁଦ୍ଧରେ ସିଧାସଳଖ ଭାବେ ନିଜର ନୌସେନାକୁ ପଠାଇବାକୁ ଚାହୁଁନାହାନ୍ତି।
ଆମେରିକା ଓ ତାର ସହଯୋଗୀ ରାଷ୍ଟ୍ରମାନଙ୍କ ଭିତରେ ବଢ଼ୁଥିବା ଦୂରତା ଏବେ ବିଶ୍ୱ ରାଜନୀତିରେ ସୃଷ୍ଟି କରିଛି ନୂଆ ମୋଡ଼। ଗୋଟେ ପଟେ ଆମେରିକାର ମେକ୍ ଆମେରିକା ଗ୍ରେଟ୍ ଏଗେନ୍ର ନୀତି ଏବଂ ଅନ୍ୟପଟେ ୟୁରୋପ ଦେଶଗୁଡ଼ିକର ସୁରକ୍ଷା ଚିନ୍ତା। ସେପଟେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଏବେ ତୃତୀୟ ବିଶ୍ୱଯୁଦ୍ଧର ଏପିସେଣ୍ଟର ହେବା ନେଇ ବଡ଼ ଚର୍ଚ୍ଚା ସୃଷ୍ଟି ହୋଇଛି।
ବର୍ତ୍ତମାନ ପରିସ୍ଥିତିରେ ଆମେରିକା ନୌସେନା ଏକାକୀ ହରମୁଜ ପ୍ରଣାଳୀ ଉପରେ ପହରା ଦେବାକୁ ନିଷ୍ପତ୍ତି ନେଇଛି। କିନ୍ତୁ ବିଶ୍ୱ ଶକ୍ତିଗୁଡ଼ିକ ମଧ୍ୟରେ ଥିବା ଏହି ମତଭେଦ ପଶ୍ଚିମ ଏସିଆକୁ ଏକ ବଡ଼ ଧରଣର ବିନାଶ ଆଡ଼କୁ ଠେଲି ଦେଇପାରେ। ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବରେ 6000ରୁ ଅଧିକ ଟାର୍ଗେଟକୁ ଧ୍ୱଂସ କରିଛନ୍ତି। ଇରାନର ମିଲିଟାରୀ ମୁଖ୍ୟାଳୟ ଏବଂ କମାଣ୍ଡ ସେଣ୍ଟରକୁ ନିଶାନା କରିଛନ୍ତି ଉଭୟ ଟ୍ରମ୍ପ ଏବଂ ନେତାନ୍ୟାହୁ। ଏସବୁ ଭିତରେ କିନ୍ତୁ ଉଭା ହୋଇଛି ବିରାଟ ପ୍ରଶ୍ନ, କ'ଣ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଫସି ଯାଇଛନ୍ତି ଆମେରିକା ଏବଂ ଇସ୍ରାଏଲ?
ନେତାନ୍ୟାହୁଙ୍କ ୱାର୍ ଅନଲିମିଟେଡ୍। ଶୀଘ୍ର ଯୁଦ୍ଧ ସାରିବାକୁ ଚାହୁଁଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଯୁଦ୍ଧର 2 ସପ୍ତାହ ପରେ ଟ୍ରମ୍ପଙ୍କ ବୟାନ ଆସିଲା, କହିଲେ ଯୁଦ୍ଧ ଶୀଘ୍ର ବନ୍ଦ ହୋଇଯିବ, ଇରାନରେ ଟାର୍ଗେଟ ପାଇଁ ଆଉ କିଛି ବଞ୍ଚି ନାହିଁ। କିନ୍ତୁ ନେତାନ୍ୟାହୁଙ୍କ ବୟାନ ଯୁଦ୍ଧର ମୋଡ଼ ବଦଳାଇ ଦେଲା। ଇସ୍ରାଏଲ ଯୁଦ୍ଧର ବଜେଟ୍ ବଢ଼ାଇ ଦେଲା। କହିଲା ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ଯେ ପର୍ଯ୍ୟନ୍ତ ଉଦ୍ଦେଶ୍ୟ ପୂରଣ ନ ହେବ। ଆମେରିକା ଓ ଇସ୍ରାଏଲ ମିଳିତ ଭାବେ 6000ରୁ ଅଧିକ ଟାର୍ଗେଟକୁ ଧ୍ୱଂସ କରିଛନ୍ତି। ଇରାନର ମିଲିଟାରୀ ମୁଖ୍ୟାଳୟ ଓ କମାଣ୍ଡ ସେଣ୍ଟରକୁ ନିଶାନା କରିଛନ୍ତି ଉଭୟ ଟ୍ରମ୍ପ ଏବଂ ନେତାନ୍ୟାହୁ। ନତାଞ୍ଜ ଓ ଫୋର୍ଦୋ ଭଳି ନ୍ୟୁକ୍ଲିୟର ସାଇଟ୍କୁ ଟାର୍ଗେଟ କରାଗଲା। ବାଲିଷ୍ଟିକ୍ ମିସାଇଲ ଦ୍ୱାରା ସାଇଟ୍ଗୁଡ଼ିକ ଉପରେ ଷ୍ଟ୍ରାଇକ୍ କରାଗଲା। ଏସବୁ ଭିତରେ କିନ୍ତୁ ଉଭା ହୋଇଛି ବିରାଟ ପ୍ରଶ୍ନ, କ'ଣ ଷ୍ଟ୍ରେଟ୍ ଅଫ୍ ହରମୁଜରେ ଫସି ଯାଇଛନ୍ତି ଆମେରିକା ଓ ଇସ୍ରାଏଲ? ବିଶ୍ୱର ତୈଳିକ ବଜାର ପାଇଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ, ଚୀନ ସମେତ ୟୁରୋପୀୟ ଦେଶ ପାଇଁ ଏହା ଖୁବ୍ ଗୁରୁତ୍ୱ ରଖେ। ଏ ହେଉଛି ଦୁନିଆର ସବୁଠୁ କ୍ରିଟିକାଲ ଚେକ୍ ପଏଣ୍ଟ। 20% ଅଶୋଧିତ ତୈଳ ଏବଂ 20% ଏଲ୍ଏନ୍ଜି ଏହି ଜଳପଥ ଦେଇ ଯାଇଥାଏ। ଦୈନିକ 21 ମିଲିୟନ ବ୍ୟାରେଲ ଏବଂ ଏସିଆ ମହାଦେଶର 80% ତୈଳ ଏହି ରାସ୍ତା ଦେଇ ଯାତାୟାତ କରିଥାଏ। ଆମେରିକା ଓ ଇସ୍ରାଏଲ ଯୁଦ୍ଧ ପରେ ଇରାନ ହରମୁଜ ଜଳପଥକୁ ବନ୍ଦ କରିଦେଇଛି। ବିଶେଷ କରି ଆମେରିକା ଓ ଇସ୍ରାଏଲ ଜାହାଜକୁ ଟାର୍ଗେଟ କରୁଛି ତେହେରାନ। ଅନ୍ୟପଟେ ଆରବ ଦେଶ ସମୂହରେ ଭାରତର ସମସ୍ତ ନାବିକ ଏବଂ ଜାହାଜ ସୁରକ୍ଷିତ ଅଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଗଲ୍ଫ ଅଞ୍ଚଳରୁ କାମ ସାରି 161 ଜଣ ଭାରତୀୟ ନାବିକ ସ୍ୱଦେଶ ଫେରିଛନ୍ତି। ଭାରତୀୟ ଦୂତାବାସ ଏବଂ କମିଶନଗୁଡ଼ିକର ସମନ୍ୱୟରେ ଏହି କାର୍ଯ୍ୟ ସମ୍ପନ୍ନ ହୋଇଛି। ଏନେଇ ସୂଚନା ଦେଇଛନ୍ତି ଜାହାଜ ଚଳାଚଳ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ ରାଜେଶ ସିହ୍ନା। ଦ୍ୱିତୀୟ ଏଲ୍ପିଜି ବାହକ ନନ୍ଦା ଦେବୀ ମଙ୍ଗଳବାର ଭୋର ପ୍ରାୟ 2ଟା 30 ମିନିଟ୍ ସମୟରେ କାଣ୍ଡଲା ବନ୍ଦରରେ ପହଞ୍ଚିଛି। ବର୍ତ୍ତମାନ ଶିବାଲିକ ଏବଂ ନନ୍ଦା ଦେବୀ ଏହି ଦୁଇଟି ଯାକ ଏଲ୍ପିଜି ଜାହାଜରୁ ମାଲ କଢ଼ାଯାଇଛି।
पिछले 24 घंटों में 161 भारतीय नाविकों को गल्फ रीजन में साइन ऑफ के बाद रिपैट्रिएट करके भारत वापस लाया गया है। ये काम हमारी एम्बेसीज और मिशंस के द्वारा कोऑर्डिनेशन से किया गया। एलपीजी कैरियर दूसरा नंदा देवी रात में करीब 2:30 बजे, आज रात 2:30 बजे करीब या अर्ली मॉर्निंग 2:30 बजे कह लें, वो कांडला पे पहुंचा और अब दोनों ही एलपीजी कैरियर से, शिवालिक और नंदा देवी से कार्गो का डिस्चार्ज हो रहा है।
ଏସବୁ ଭିତରେ ଆମେରିକା ରାଷ୍ଟ୍ରପତିଙ୍କୁ କଡ଼ା ଚେତାବନୀ ଦେଇଛି ଇରାନ। ଇରାନ ସେନାର ମୁଖପାତ୍ର ଇବ୍ରାହିମ ଜୁଲଫାଗରୀ କହିଛନ୍ତି ଯେ ଯୁଦ୍ଧର ନିଷ୍ପତ୍ତି ସୋସିଆଲ ମିଡିଆରେ ନୁହେଁ, ବରଂ ଯୁଦ୍ଧର ମଇଦାନରେ ହେବ। ଯୁଦ୍ଧ ଆମେରିକା ଆରମ୍ଭ କରିଛି, କିନ୍ତୁ ଶେଷ ତେହେରାନ କରିବ ବୋଲି ଇରାନ କହିଛି। Bureau report, news 18 Odia.
ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବେନି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 294 ଆସନରୁ 291ଟି ଆସନରେ ନିର୍ବାଚନ ଲଢ଼ିବ ତୃଣମୂଳ କଂଗ୍ରେସ। ବାକି 3ଟି ଆସନରେ ଲଢ଼ିବ ବିଜିପିଏମ୍।
ସେପଟେ ଉଭୟ ନନ୍ଦୀଗ୍ରାମ ଏବଂ ଭବାନୀପୁରରେ ନିର୍ବାଚନ ଲଢ଼ୁଛନ୍ତି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ତେଣୁ ଭବାନୀପୁରରେ ମମତା ଏବଂ ଶୁଭେନ୍ଦୁଙ୍କ ମଧ୍ୟରେ ହେବ କଡ଼ା ଟକ୍କର।
লড়ে নেবো, সব কটাকে লড়ে নেবো। আমরা কেউ ঘাসে মুখ দিয়ে চলি না।
ଏଥର ନନ୍ଦୀଗ୍ରାମରୁ ନିର୍ବାଚନ ଲଢ଼ିବେନି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। 294 ଆସନରୁ 291ଟି ଆସନରେ ନିର୍ବାଚନ ଲଢ଼ିବ ତୃଣମୂଳ କଂଗ୍ରେସ। ବାକି 3ଟି ଆସନରେ ଅନିତ ଥାପାଙ୍କ ନେତୃତ୍ୱ ବିଶିଷ୍ଟ ବିଜିପିଏମ୍ ଦଳ ଦାର୍ଜିଲିଂରେ ନିର୍ବାଚନ ଲଢ଼ିବ। ତେବେ ନନ୍ଦୀଗ୍ରାମରେ ମମତା ନିର୍ବାଚନ ଲଢ଼ୁନଥିବା ବେଳେ ଉଭୟ ନନ୍ଦୀଗ୍ରାମ ଏବଂ ଭବାନୀପୁରରେ ନିର୍ବାଚନ ଲଢ଼ୁଛନ୍ତି ବିରୋଧୀ ଦଳ ନେତା ଶୁଭେନ୍ଦୁ ଅଧିକାରୀ। ତେଣୁ ଭବାନୀପୁରରେ ମମତା ଓ ଶୁଭେନ୍ଦୁଙ୍କ ଭିତରେ ହେବ କଡ଼ା ଟକ୍କର। ପଶ୍ଚିମବଙ୍ଗ ରାଜନୀତିରେ ମମତା ବାନାର୍ଜୀ ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ଭିତରେ ଲଢ଼େଇ କେବଳ ଦୁଇଟି ଦଳର ନୁହଁ, ବରଂ ଏହା ଏକ ବ୍ୟକ୍ତିଗତ ଏବଂ ପ୍ରତିଷ୍ଠାର ଲଢ଼େଇରେ ପରିଣତ ହୋଇଛି। ଯେଉଁ ଶୁଭେନ୍ଦୁ ଦିନେ ମମତାଙ୍କର ସବୁଠାରୁ ବିଶ୍ୱସ୍ତ ସେନାପତି ଥିଲେ, ସେ ଆଜି ତାଙ୍କର ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ। ପଶ୍ଚିମବଙ୍ଗରେ ବିଜେପିର ସବୁଠାରୁ ବଡ଼ ଅସ୍ତ୍ର। 2021ରେ ଶୁଭେନ୍ଦୁ ମମତାଙ୍କୁ ହରାଇ ନିଜକୁ ଜାଏଣ୍ଟ କିଲର ଭାବେ ପ୍ରମାଣିତ କରିଥିଲେ। ଏଥର ପ୍ରତିଶୋଧ ନେବାକୁ ଯାଇ ବିଜେପି ଶୁଭେନ୍ଦୁ ଅଧିକାରୀଙ୍କୁ ମମତାଙ୍କ ନିଜ ଗଡ଼ ଭବାନୀପୁରରୁ ପ୍ରାର୍ଥୀ କରି ଦିଦିଙ୍କୁ ତାଙ୍କ ନିଜ ଅଞ୍ଚଳରେ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି।
शुभेंदु अधिकारी जी ने पार्टी का पास पहले से आग्रह किया था कि हम मुख्यमंत्री को हराया था और ये हमारा जीत को लोड शेडिंग का जीत बताया था। तो इस बार जिस जगह में उजाला ज्यादा हो, जिस जगह में दीदी जाए, हम भी जाए उसका साथ साथ, तो उसको पार्टी से ये रिक्वेस्ट था उसका कि हम भवानीपुर से भी लड़ना चाहते हैं, तो पार्टी ने स्वीकार कर लिया उसका बात।
ସାରା ରାଜ୍ୟରେ ମମତା କିଭଳି ପ୍ରଚାର ପାଇଁ ସମୟ ପାଇବେନି, ସେ ନେଇ ବିଜେପି ଷ୍ଟ୍ରାଟେଜି ପ୍ରସ୍ତୁତ କରିଛି। ତେବେ ଭବାନୀପୁରରୁ ନନ୍ଦୀଗ୍ରାମ ଏକ ନୂଆ ଚେକମେଟ୍ ଭାବେ ଉଭା ହୋଇଛି। ଏହା କେବଳ ଟିଏମସି ବନାମ ବିଜେପି ନୁହଁ, ବରଂ ପରିବାରବାଦ ବନାମ କର୍ମୀର ଲଢ଼େଇ ବୋଲି ଶୁଭେନ୍ଦୁ ଦର୍ଶାଇଛନ୍ତି। ଅନ୍ୟପଟେ ମମତା ଏହାକୁ ବଙ୍ଗଳାର ପରିଚୟ ବନାମ ବାହାରି ଶକ୍ତିର ଲଢ଼େଇ ବୋଲି କହୁଛନ୍ତି। ଶୁଭେନ୍ଦୁ ନିଜକୁ ଜଣେ ହିନ୍ଦୁ ଜନନାୟକ ଭାବେ ଉଭା କରିବା ସହିତ ଟିଏମସିର ତୁଷ୍ଟୀକରଣ ରାଜନୀତିକୁ ମୁଖ୍ୟ ଅସ୍ତ୍ର କରିଛନ୍ତି। ପୂର୍ବ ମେଦିନୀପୁର ଏବଂ ଜଙ୍ଗଲମହଲ ଅଞ୍ଚଳରେ ତାଙ୍କର ପ୍ରବଳ ଦବଦବା ରହିଛି, ଯାହା ବିଜେପି ପାଇଁ ଏକ ବଡ଼ ଆସେଟ୍। ଯଦି ଶୁଭେନ୍ଦୁ ଅଧିକାରୀ ଭବାନୀପୁରରେ ମମତାଙ୍କୁ ଟକ୍କର ଦିଅନ୍ତି, ତେବେ ମମତା ନିଜ ନିର୍ବାଚନ ମଣ୍ଡଳୀରେ ଅଧିକ ସମୟ ଦେବାକୁ ବାଧ୍ୟ ହେବେ। ଫଳରେ ସେ ସାରା ରାଜ୍ୟରେ ପ୍ରଚାର କରିବା ପାଇଁ ସମୟ କମ୍ ପାଇବେ। ସର୍ଭେ ଅନୁସାରେ ମମତା ଏବେ ବି 42% ସମର୍ଥନ ସହିତ ଆଗରେ ଅଛନ୍ତି, କିନ୍ତୁ ଶୁଭେନ୍ଦୁଙ୍କ ଲୋକପ୍ରିୟତା ଗତ 3 ବର୍ଷରେ 12%ରୁ ବଢ଼ି 19%ରେ ପହଞ୍ଚିଛି। ଟିଏମସି ପାଇଁ ମୁସଲିମ ଭୋଟ ରକ୍ଷା କରିବା ଏକ ବଡ଼ ଚ୍ୟାଲେଞ୍ଜ, କାରଣ ଭୋଟର ଲିଷ୍ଟ ସଂଶୋଧନ ପ୍ରକ୍ରିୟାକୁ ନେଇ ବିବାଦ ଲାଗି ରହିଛି। ତେଣୁ ଯଦି ଶୁଭେନ୍ଦୁ ଭବାନୀପୁରରେ ମମତାଙ୍କୁ କଡ଼ା ଟକ୍କର ଦିଅନ୍ତି, ତେବେ ଟିଏମସିର ବାକି ପ୍ରାର୍ଥୀମାନେ ଅସୁରକ୍ଷିତ ମନେ କରିପାରନ୍ତି। କିନ୍ତୁ ମମତାଙ୍କର ଷ୍ଟ୍ରିଟ୍ ଫାଇଟରର ପରିଚୟ ଏବଂ ତାଙ୍କର ସମାଜ ମଙ୍ଗଳ ଯୋଜନା ବିଜେପି ପାଇଁ ଏକ ବଡ଼ ପ୍ରତିବନ୍ଧକ ସାଜିପାରେ।
वो एजेंसी को काम पे लगा के उसका ऊपर निर्भर करके वोट लूट करते हैं, बोलते झूठ करते लूट। हम इसको केयर नहीं करते हैं। अगर कोई क्षमता है तो सामना सामनी लड़ने बोलो।
ବଙ୍ଗଳା ରାଜନୀତି ଏବେ ଦୁଇ ଭାଗରେ ବିଭକ୍ତ ହୋଇଛି। ଏହି ଦୁଇ ନେତାଙ୍କ ଭିତରେ ଲଢ଼େଇ ଯେତିକି ତୀବ୍ର ହେବ, ଭୋଟ ସେତିକି ଧ୍ରୁବୀକରଣ ହେବାର ସମ୍ଭାବନା ଅଛି। ମହିଳା ଭୋଟରଙ୍କ ସମର୍ଥନ ଏବଂ ଲକ୍ଷ୍ମୀର ଭଣ୍ଡାର ଭଳି ଜନକଲ୍ୟାଣକାରୀ ଯୋଜନା ମମତାଙ୍କୁ ବଳ ଯୋଗାଇବ। ସେହିପରି ଦିଦି ତୃଣମୂଳ ସ୍ତରରେ ଏବେ ବି ଖୁବ୍ ଶକ୍ତିଶାଳୀ, କିନ୍ତୁ ଏହାରି ଭିତରେ ଟିଏମସି ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ମଧ୍ୟ ଅଛି। ଶିକ୍ଷକ ନିଯୁକ୍ତି ଦୁର୍ନୀତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିରୋଧୀ ଲଗାତାର ଆକ୍ରମଣ କରୁଛନ୍ତି। ଅନ୍ୟପଟେ ବିଜେପି ଯେତେ ଆଗ୍ରେସିଭ ହେଲେ ବି ଏଯାଏଁ ସାଙ୍ଗଠନିକ ସ୍ତରରେ ଗ୍ରହଣୀୟ ହୋଇନି। ବିଜେପି ଶୁଭେନ୍ଦୁ ଅଧିକାରୀଙ୍କୁ ମମତାଙ୍କ ବିରୁଦ୍ଧରେ ଛିଡ଼ା କରି ଓପନ ଚ୍ୟାଲେଞ୍ଜ ଦେଇଛି। ସେପଟେ ନନ୍ଦୀଗ୍ରାମରୁ ଛିଡ଼ା ହେବାକୁ ମନା କରି ମମତା ଆଉ ଏକ ଗୋଟି ଚାଳନା କରିଛନ୍ତି। ତେଣୁ ଏଥର ପଶ୍ଚିମବଙ୍ଗ ନିର୍ବାଚନ ଅନେକ ଦିଗରୁ ଗୁରୁତ୍ୱପୂର୍ଣ୍ଣ। Bureau report, news 18 Odia.
ଜେଡିୟୁର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ କେସି ତ୍ୟାଗୀଙ୍କ ଇସ୍ତଫା। ନୀତିଶ କୁମାର ରାଜ୍ୟସଭାକୁ ନିର୍ବାଚିତ ହେବାର ଠିକ୍ ଗୋଟିଏ ଦିନ ପରେ ଏଭଳି ନିଷ୍ପତ୍ତି ନେଇଛନ୍ତି ତ୍ୟାଗୀ। ଦଳରୁ ଇସ୍ତଫା ଦେବା ପରେ ସେ କହିଛନ୍ତି ଯେ ସେ ପ୍ରାୟ 50 ବର୍ଷ ଧରି ନୀତିଶ କୁମାରଙ୍କ ସହିତ କାମ କରିଛନ୍ତି, କିନ୍ତୁ ଏବେ ଦଳର ସଦସ୍ୟତା ନବୀକରଣ କରିନାହାନ୍ତି। ତାଙ୍କ କହିବା କଥା, ବିହାରରେ ବିଜେପି ନିଜର ମୁଖ୍ୟମନ୍ତ୍ରୀ କରିବାକୁ ଯାଉଥିବାରୁ ଜେଡିୟୁରେ ଏବେ ତାଙ୍କର କୌଣସି ବିଶେଷ ଭୂମିକା ନାହିଁ। ଆସନ୍ତା 22 ତାରିଖରେ ସେ ଦିଲ୍ଲୀର ମାଭଲଙ୍କର ହଲ୍ରେ ଏକ ବୈଠକ ଡାକିଛନ୍ତି, ଯେଉଁଠି ସେ ନିଜର ପରବର୍ତ୍ତୀ ରଣନୀତି ସମ୍ପର୍କରେ ଘୋଷଣା କରିବେ। ନୀତିଶ କୁମାର ରାଜ୍ୟସଭାକୁ ଯିବା ଏବଂ ବିଜେପିର ବଢ଼ୁଥିବା ପ୍ରଭାବ ଯୋଗୁଁ ଜେଡିୟୁ ଭିତରେ ଏବେ ଏକ ବଡ଼ ଧରଣର ଅସ୍ଥିରତା ଦେଖାଦେଇଛି। 2 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 20ରୁ ବର୍ଷା ଆରମ୍ଭ। 20ରେ ଉତ୍ତର ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର। 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ କୁଆପଥର ବର୍ଷା ହେବା ନେଇ ଆକଳନ କରାଯାଇଛି। ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ। 22 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। 20ରୁ 22 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପଶ୍ଚିମା ଝଡ଼ର ପ୍ରଭାବରେ ସମ୍ପୂର୍ଣ୍ଣ ଉତ୍ତର ପୂର୍ବ ଭାରତ ପ୍ରଭାବିତ ହେବାକୁ ଥିବାବେଳେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଆସନ୍ତା 2 ଦିନ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ଦିଆଯାଇଛି ୟେଲୋ ଆଲର୍ଟ। 20ରୁ ଏହାର ବିସ୍ତୃତି ବୃଦ୍ଧି ପାଇବ। 20 ତାରିଖରେ ସାରା ରାଜ୍ୟରେ ଏହାର ପ୍ରଭାବ ଦେଖିବା ପାଇଁ ମିଳିବ। ବିଶେଷ କରି ଉତ୍ତର ପଶ୍ଚିମର କିଛି ଜିଲ୍ଲାକୁ ହେଭି ୱାର୍ଣ୍ଣିଂ ଦିଆଯାଇଛି।
अगले 24 घंटों के दौरान उड़ीसा के ऊपर डिस्ट्रिक्ट जैसे मयूरभंज, क्योंझर, सुंदरगढ़, बालासोर, भद्रक, पुरी, खुर्दा, नयागढ़, गंजाम, गजपति, रायगढ़, कोरापुट, मलकानगिरी, कालाहांडी, कंधमाल और नवरंगपुर डिस्ट्रिक्ट के एक दो स्थानों पर हल्की से मध्यम बारिश होने की संभावना है। कल 18 मार्च में साउथ ओडिशा के डिस्ट्रिक्ट्स के साथ मयूरभंज, क्योंझर, बालासोर, केंद्रपाड़ा, जगतसिंहपुर और कटक डिस्ट्रिक्ट के एक दो स्थानों पर हल्की से मध्यम बारिश होने की संभावना है।
ରାଜ୍ୟରେ ପଛକୁ ପଛ ରହିବ କାଳବୈଶାଖୀର ପ୍ରଭାବ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। 22 ତାରିଖ ପର୍ଯ୍ୟନ୍ତ ରାଜ୍ୟକୁ କାଳବୈଶାଖୀ ବର୍ଷାରୁ ନିସ୍ତାର ନାହିଁ। ରାଜ୍ୟରେ କୌଣସି ସମୟରେ କୌଣସି ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଥିବା ବେଳେ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ ବୋଲି ଆକଳନ କରାଯାଉଛି। ତେବେ ଷ୍ଟ୍ରଙ୍ଗ WD impact ଅର୍ଥାତ୍ ଆମେ କହିପାରିବା ଶକ୍ତିଶାଳୀ ପଶ୍ଚିମା ଝଡ଼ ପ୍ରଭାବରେ କାଳବୈଶାଖୀ ବର୍ଷା ତୁହାକୁ ତୁହା ରାଜ୍ୟର ବିଭିନ୍ନ ସ୍ଥାନରେ ମଝିରେ ମଝିରେ ରହିବା ନେଇ ଏବେଠାରୁ ଆକଳନ କରାଯାଉଥିବା ବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ସତର୍କ କରାଯାଇଛି। ତେବେ ନଜର ପକାଇବା ପଶ୍ଚିମା ଝଡ଼ର ପ୍ରଭାବ କେତେ ଶକ୍ତିଶାଳୀ ରହିବ ଏବଂ କିଭଳି ରହିବ ରାଜ୍ୟ ଉପରେ ଏହାର ପ୍ରଭାବ, କେଉଁଠି କେଉଁ ସମୟରେ କେବେ କେବେ କେତେ ପରିମାଣର ବର୍ଷା ରହିବ ତା ଉପରେ ମଧ୍ୟ ନଜର ପକାଇ ନେବା। ପ୍ରଥମେ ଯଦି ଆମେ ଦେଖିବା ଯେ କିଭଳି ଭାବରେ ପଶ୍ଚିମା ଝଡ଼ର ପ୍ରଭାବ ରହିବ, ଅର୍ଥାତ୍ ପଶ୍ଚିମ ପଟୁ ରାଜ୍ୟକୁ ଶୁଷ୍କ ପବନ ପ୍ରବେଶ କରିବ, ଯାହାର ପ୍ରଭାବରେ ବଙ୍ଗୋପସାଗରରୁ ଯେଉଁ ଜଳୀୟବାଷ୍ପର ମାତ୍ରା କିଛିଟା ରହିଛି ରାଜ୍ୟକୁ ପ୍ରବେଶ କରୁଛି, ତାହା ରାଜ୍ୟ ଉପରେ ବର୍ଷା କରାଇବାରେ ସହାୟକ ହେବ। ଏବଂ ବିଶେଷ କରି ପଶ୍ଚିମା ଝଡ଼ର ପ୍ରଭାବ ଆମେ ଯେତେବେଳେ ଦେଖିବା, ଶୁଷ୍କ ପବନ ରାଜ୍ୟକୁ ପ୍ରବେଶ କରିବ, ଅନ୍ୟପଟୁ ବଙ୍ଗୋପସାଗରରୁ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରିବ, ଯେତେବେଳେ ବାୟୁମଣ୍ଡଳ ଉତ୍ତପ୍ତ ରହିଥିବ, ଦୁଇଟି ପାଣିପାଗର ନିୟାମକ ଯେତେବେଳେ ଏକାଠି ସମ୍ମିଶ୍ରଣ ହେବେ, ଏହା ପ୍ରତିକ୍ରିୟାଶୀଳ ହୋଇ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ବର୍ଷା କରାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି।
2 ଦିନ ପରେ ଅର୍ଥାତ୍ ମାର୍ଚ୍ଚ 20 ତାରିଖରୁ ଆରମ୍ଭ ହେବ ବର୍ଷା। 20ରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଖାସ୍ କରି ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା ଏବଂ ସମ୍ବଲପୁର ଏସବୁ ଜିଲ୍ଲାରେ ବର୍ଷାର ପରିମାଣ ଅଧିକ ରହିପାରେ। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ ମୁତାବକ 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ କୁଆପଥର ବର୍ଷା ହେବା ମଧ୍ୟ ଆଶଙ୍କା ରହିଛି। ଆଉ ଏପଟେ ଦକ୍ଷିଣ ଓଡ଼ିଶାରେ ମଧ୍ୟ କାଳବୈଶାଖୀ ବର୍ଷା ନେଇ ଦିଆଯାଇଛି ୟେଲୋ ଆଲର୍ଟ। 22 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଉ ଖାସ୍ କରି 20ରୁ 22 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ଦିଆଯାଇଛି ଆଲର୍ଟ। ପୋଖରୀ ଶୁଖାଇଦେଲା ଘୂର୍ଣ୍ଣିବଳୟ। ଏମିତି ଦୃଶ୍ୟ ଯାହା ଅନେକ ବିସ୍ମିତ କରିଛି। ରବିବାର ଅପରାହ୍ନରେ ମୟୂରଭଞ୍ଜ କରଞ୍ଜିଆରେ ପ୍ରବଳ ଘୂର୍ଣ୍ଣିବଳୟ ହୋଇଥିଲା। ନିମିଷକରେ ଉଡ଼ାଇ ନେଲା କଙ୍କଡ଼ା ଗାଁର ପୋଖରୀ ପାଣି। ହଠାତ୍ ମାଡ଼ି ଆସିଥିଲା ପ୍ରବଳ ବେଗରେ ପବନ ଝଡ଼। ଆଖି ପିଛୁଳାକେ ସବୁକିଛି ଛାରଖାର କରିଦେଲା। ଆପଣ ଦେଖୁଛନ୍ତି ସେଇ ଦୃଶ୍ୟ। ପାଣିରେ ଭରି ରହିଥିବା ତାଟୋ ପଞ୍ଚାୟତର କଙ୍କଡ଼ା ଗାଁର ପୋଖରୀକୁ ଶୁଖାଇ ଦେଇଥିଲା ଘୂର୍ଣ୍ଣିଝଡ଼। ଏମିତି ଜୋରରେ ହେଲା ଯେ ନିମିଷକରେ ପୋଖରୀର ପାଣି ସବୁ ଉଡ଼ି ଯାଇଥିଲା। ଆଉ ପାଖ ରାସ୍ତାରେ ଯାଉଥିବା ଅଟୋ, ବାଇକ୍, ସ୍କୁଟିକୁ ମଧ୍ୟ ଉଡ଼ାଇ ନେଇ ପୋଖରୀରେ ପକାଇ ଦେଇଥିଲା ପବନ। ସବୁକିଛି ଛାରଖାର କରିଦେଲା ଏଇ 10 ମିନିଟ୍ର କାଳବୈଶାଖୀ।